ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି ପୁଲିସର ଦାଦାଗିରି। ପୁଲିସର ଥାର୍ଡ ଡିଗ୍ରୀରେ ଅନେକ ନିର୍ଯାତିତ ହେଉଛନ୍ତି। ଆଉ ଏବେ ସାମ୍ବାଦିକ ନିର୍ଯାତିତ ହୋଇଛନ୍ତି। ମାଲକାନଗିରିର ସାମ୍ବାଦିକ ସନ୍ତୋଷ, ସେ ପୁଲିସ ଥାର୍ଡ ଡିଗ୍ରୀର ଶିକାର ହୋଇଛନ୍ତି। ବିଭିନ୍ନ ଜାଗାରେ ମାଡ଼ ହେଇଛି। ମାଡ଼ ଏଥିପାଇଁ କାରଣ ସିଏ ଏକ ବାଲି ଚୋରା କାରବାରର ନ୍ୟୁଜ୍ କରୁଥିଲେ, ଆଉ ନ୍ୟୁଜ୍ କରିବା ପରେ ପରେ ସିଏ ଶିକାର ହେଇଛନ୍ତି, ପୁଲିସର ଆକ୍ରମଣ ଶିକାର ହେଇଛନ୍ତି। ସେ ବାଲି ମାଫିଆ ନୁହେଁ, ପୁଲିସ ବରିଷ୍ଠ ଅଧିକାରୀ SDPO ସେ ଘରେ ପଶିଲେ, ଏଭଳି ଅଭିଯୋଗ ସିଏ ଆଣିଥିଲେ। ଆଉ ଏଇଭଳି ଅଭିଯୋଗ ଆସିବା ପରେ ସିଏ ଏବେ ବି ସୁରକ୍ଷିତ ମଣୁନାହାନ୍ତି, କାରଣ ଯେତେବେଳେ ପୁଲିସ ହିଁ ତାଙ୍କ ଉପରେ ନିର୍ଯାତନା କରୁଛନ୍ତି, ଯେତେବେଳେ ରକ୍ଷକ ହିଁ ଭକ୍ଷକ ସାଜୁଛି, ସେତେବେଳେ ସେ କାହା ପାଖକୁ ଯିବେ ତାଙ୍କ ପାଖରେ ଉତ୍ତର ନାହିଁ। ନା SDPO ଯିଏ ନିର୍ଯାତନା ଦେଉଛନ୍ତି ତା ପାଖକୁ ଯିବେ, ନା SP ପାଖକୁ ଯିବେ। ସବୁଆଡ଼ୁ ହତାଶ ହେଲା ପରେ ଏବେ ରାଜ୍ୟ ମାନବାଧିକାର କମିଶନ ପାଖକୁ ଆସିଛନ୍ତି କି ନିଜର କଥା କହିବେ। ଆପଣ ଆସିଛନ୍ତି ମାନବାଧିକାର କମିଶନଙ୍କ ପାଖରେ ନିଜର କଥା ରଖିବା ପାଇଁ। କ'ଣ ଘଟଣା ଘଟିଥିଲା ଟିକେ ସଂକ୍ଷିପ୍ତରେ କହିବେ କି କେମିତି ଆପଣଙ୍କ ଉପରେ ଥାର୍ଡ ଡିଗ୍ରୀ ହେଇଥିଲା?
ଫାଷ୍ଟ ମୋତେ ନେଇକି ସେଇ ଯେଉଁ CCTV ନଥିବା ଜାଗା ଫ୍ଲୋରକୁ ନେଇକି ମୋତେ ପ୍ରଥମେ ଘରେ ମୋତେ ଆଟାକ୍ କଲେ।
ପ୍ରଥମେ ଘରେ।
ମୋ ବୋଉ ଯେତେବେଳେ ମୋତେ ବଞ୍ଚାଇବା ପାଇଁ ଚେଷ୍ଟା କଲା, ମୋ ବୋଉର ହାତ ଫାତ ମୋଡ଼ିଲେ, ମୋ ବୋଉର ଲୁଗା ବି ଝିକି ଦେଇଥିଲେ। ତ ସେ ଜାଗାରେ ଲେଡ଼ି ଅଫିସର ଯିଏ ଥିଲେ ହରପ୍ରିୟା ଶବର, ତାଙ୍କେ ମଧ୍ୟ ମୋ ବୋଉର ହାତ ମୋଡ଼ିକିନା ଲାତ ମାରିକି ଆମ ଘର ଦାଣ୍ଡ ଚୁଲିରେ ପକାଇଦେଲେ ମୋତେ। ତାପରେ ସେଇଠୁ ଟେକି ଧରିକି ପଳେଇଲେ SDPOଙ୍କର ବୋଲେରୋରେ। ତାଙ୍କେ ବୋଲେରୋ ଗୋଟେ, ସ୍କର୍ପିଓରେ ଗୋଟେ ଆସିଥିଲେ। ସେଇଠୁ ନେଲେ ଫାଷ୍ଟ SDPOଙ୍କ ଅଫିସ୍ ଆଗରେ ମୋତେ ଛିଡ଼ା କଲେ ଗାଡ଼ି ଭିତରେ ହିଁ। ତାପରେ SDPOଙ୍କ ନିର୍ଦ୍ଦେଶ କ୍ରମେ ଭିତରକୁ ମୋତେ ନିଆଯାଇଥିଲା। ସେଇଠୁ ଓହ୍ଲେଇକିନା ମୋତେ ଫାଷ୍ଟ ନିଆଗଲା ଫାଷ୍ଟ ଫ୍ଲୋରକୁ, ତାପରେ ନିଆଗଲା ସେକେଣ୍ଡ ଫ୍ଲୋରକୁ। ଯେହେତୁ ଫାଷ୍ଟ ଫ୍ଲୋର CC camera ଲାଗିଥିଲା, ସେକେଣ୍ଡ ଫ୍ଲୋରକୁ ନିଆଗଲା। ସେଇଠି ନେଉ ନେଉ ଫାଷ୍ଟ ମୋତେ ଲାତ ମାରିଛନ୍ତି SDPO। ମୋର ଏ ଜାଗାରେ ଲାତ ମାରିଛନ୍ତି, ମୋର ଏ ବେକ ପାଖକୁ ମୋତେ ବିଧା ମାରିଛନ୍ତି, ଏ ମୁଣ୍ଡରେ ବିଧା ମାରିଛନ୍ତି, ଆମର ଏ କଲର୍ ଧରିକି ଚାପଡ଼ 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 ମୋତେ ମାରିଛନ୍ତି। ତାପରେ ଯେତେବେଳେ IIC ସାର୍ଙ୍କୁ ଆମର ମାଲିକ ଫୋନ୍ କରିଥିଲେ, ତ IIC sir ଯାଇକି ସେଠି ପହଞ୍ଚିକିନା ମୋତେ ମୋର ଜୀବନରୁ ସେଠି ରକ୍ଷା କରିଲେ। ତାପରେ IIC ସାର୍ଙ୍କ ଆଗରେ ମଧ୍ୟ SDPO ମହୋଦୟ ମୋତେ BSNL ପାଇପ୍ରେ ମୋତେ ବାଡ଼େଇବା ପାଇଁ ଚେଷ୍ଟା କଲେ, ଯାହାକି ସେଇ BSNL ପାଇପ୍ଟି IIC ମହୋଦୟକୁ ବାଜି ଯାଇଛି। ତାପରେ ଯେଉଁ ଏ ସାର୍, CCTV ଲାଗିନଥିଲା ସାର୍।
ଜାଗାରେ CCTV ନଥିଲା?
ତ ତାପରେ କ'ଣ
ଆପଣ ଯୋଉ ଫ୍ଲୋର ଉପର ଫ୍ଲୋରକୁ ଯାଉଥିଲେ, ସେ ଜାଗାରେ CCTV ଥିବ, ସେ ଫୁଟେଜ ତ ଥିବ ତାଙ୍କ ପାଖରେ?
ଆଜ୍ଞା।
ଯେ ତଦନ୍ତ ହେଲେ ଏସବୁ ଜିନିଷ ସାମ୍ନାକୁ ଆସିପାରିବ।
ଆଜ୍ଞା, ଜିନିଷ ସମସ୍ତ ପୁରା ତଦନ୍ତ ହେଲେ ଯାହା ବି କ୍ୟାମେରା ଫୁଟେଜ୍ ଅଛି, ତ ଯଦି ସେମାନେ ସେ ବି କ୍ୟାମେରାକୁ ଯଦି କୌଣସି ଇଏ କରିଥାଇପାରନ୍ତି, କିନ୍ତୁ ମୋତେ ନେଇଛନ୍ତି, ସେ ଜାଗାରେ ମାରାମାରି କରିଛନ୍ତି, ମୁଁ ବେହୋସ ମଧ୍ୟ ହୋଇଛି, ମୋତେ ଥଣ୍ଡା ପାଣିରେ ମୁଣ୍ଡ ଧୁଆଯାଇଛି। ସେଇଠୁ ମୋତେ ମେଡ଼ିକାଲ, ବାଲିନା ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଆଣିଲେ। ସେ ଜାଗା ASI Majhi sir, ତାଙ୍କେ ମୋର ଜୀବନ
ପୁଲିସ ବାଡ଼େଇଲା, ପୁଣି ଯେତେବେଳେ ଆପଣ ବେହୋସ ହେଇଗଲେ, ତାପରେ ପୁଲିସ ହିଁ ଡାକ୍ତରଖାନା ନେଇକି ଯାଇଥିଲା। ଓକେ, ତାପରେ କ'ଣ ହେଲା?
ତାପରେ ମୁଁ ଡାକ୍ତରଖାନା ନେଲା ପରେ ସେଇଠି ମୋର BP ଫିପି ଚେକ୍ କରାଯାଇଥିଲା, ହାର୍ଟ ବିଟ୍ ମୋର ଚେକ୍ କରାଯାଇଥିଲା। ତାପରେ ମୀରା ସେଠୀ ମ୍ୟାଡ଼ାମ୍ ଆସିଥିଲେ। ଯେତେବେଳେ ମୋତେ ଦେଖିଥିଲେ, ନାଇଁ ସନ୍ତୋଷ, କ'ଣ ହେଇଛି? ମୁଁ ନାଇଁ ମ୍ୟାଡ଼ାମ୍, ମୋର ପାଟି ଖୋଲିବା ସେ ମୋତେ ମୀରା ସେଠୀ ମ୍ୟାଡ଼ାମ୍ ନର୍ସ ଜଣେ ଅଛନ୍ତି। ତ ସେଇଠି ମ୍ୟାଡ଼ାମ୍ ଯେତେବେଳେ ସନ୍ତୋଷ କ'ଣ ହେଇଛି? ମୁଁ ନାଇଁ ମ୍ୟାଡ଼ାମ୍, କିଛି ନାହିଁ, ଏମିତି ହେଇଛି। ମୋତେ ଟୋଟାଲ୍ ପାଟି ଖୋଲିବା ପାଇଁ ମନା କରିଥିଲେ। ସେ ଜାଗାରେ ମୋର ଟ୍ରିଟମେଣ୍ଟ କରାହେଲା। SDPO ଆସିକି କହିଲେ ଏଇଟା ରେଜିଷ୍ଟ୍ରେସନ୍ କରାଇବନି। ତ ମ୍ୟାଡ଼ାମ୍ ବାଧ୍ୟ ହେଇକି କହିଲେ ନାଇଁ, ମୁଁ ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଁ ବାଧ୍ୟ ହେବି। ତ ସେ ଜାଗାରେ ରେଜିଷ୍ଟ୍ରେସନ୍ କରାଇଲା ପରେ ମୋତେ SDPO ଆସି ସେଠି ନିର୍ଯାତନା, ମାନସିକ ନିର୍ଯାତନା, ମା ଭଉଣୀ ନେଇକି ହୁଳିବାଟା ହଉ, ପ୍ରତ୍ୟେକ ଭାଷା ଦେଇ ଗାଳି କଲେ, ଜାତି ନେଇକି ଗାଳି କରୁଛନ୍ତି ମୋ ଘର ସାମ୍ନାରେ। ତ ମୋତେ କହିଲେ କି ତୋତେ ନେଇକି ମୁଁ ଏନକାଉଣ୍ଟର କରିଦେବି ଚିତ୍ରକୋଣ୍ଡା ଘାଟି ଉପରେ, ତୋ ନାଁରେ ରେପ୍ କେସ୍ ପକାଇବି, ତୋ ନାଁରେ ପୋସ୍କୋ ଆକ୍ଟ ଲଗେଇବି, ତୋ ନାଁରେ ଗଞ୍ଜେଇ କେସ୍ରେ ପକାଇବି। ଯେତେବେଳେ ମୋତେ ଏସବୁ ମିଳିଲେ ମୁଁ ଆହୁରି ସିରିୟସ୍ ହେଇଥିଲି। ମୋତେ ସେ କହିଥିଲେ ବେଶୀ ଆକ୍ଟିଂ କାଢ଼ିଲା, ମୋତେ ବାନ୍ତି ବି ହେଇଥିଲା ସେ ଜାଗାରେ। ମାନେ ମୋତେ ଏମିତି ଯେମିତି ମୁଁ ହାର୍ଡ଼କୋର କ୍ରିମିନାଲ୍, ମୋ ଘର ଘେରିଥିଲେ, ମୁଁ ମେଡ଼ିକାଲରେ ମଧ୍ୟ ସମସ୍ତ ପୋଲିସ, ସମସ୍ତ ହୋମଗାର୍ଡ଼ ମୋତେ ଘେରିକି ଥିଲେ। ତାପରେ ମୋତେ ସେଇଠୁ ଟେକି ଧରି ଆସିଲେ ଥାନା ଭିତରକୁ। ଥାନା ଭିତରକୁ ଆସି ମୁଁ ଆପଣ ଦେଖିପାରିଥିବେ, ସେ CC camera ମଧ୍ୟ ଆପଣ ଦେଖିପାରିବେ, ମୁଁ ଚାଲି ପାରୁନଥିଲି। ମୋତେ ଟେକ୍ ମାନେ ମୋ ହାତ ଧରିକିନା ମଧ୍ୟ ସେ ଜାଗାକୁ ନେଇଥିଲେ। ସେ ଜାଗାରେ ମୋତେ କାନରେ ମୋତେ ଗାଳି ବାରମ୍ବାର ମା ଭଉଣୀ ନେଇ ଗାଳି କଲେ, ମୋତେ ସେଇଠି ବି ଆହୁରି ଥ୍ରେଟନିଂ ଦେଲେ। ତ ଯେତେବେଳେ ମୋତେ ବହୁତ ଆଘାତ ହେଲା, ମୁଁ ମୋ ନିଜ ପାଟି ମୋ ଦେହ ଭଲ ହୋଇଥିଲା, ଇଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ଦେଲା ପରେ ମୁଁ ନିଜ ମୋର ସ୍ୱର ମୁଁ ଖୋଲିଥିଲି। ଠିକ୍ ଅଛି ସାର୍, ମୋତେ ଦୟାକରି ଆପଣ ଟିକେ ଜେଲ୍ ପଠାନ୍ତୁ, ମାଜିଷ୍ଟ୍ରେଟ୍ ଆଗରେ ମୁଁ ସବୁ ସତ କଥା କହିବି, ଆଉ ଆପଣ ମୋ ପ୍ରତି କ'ଣ ଅତ୍ୟାଚାର କରିଛନ୍ତି। ମୋତେ ଦୟାକରି, ମୁଁ ତାଙ୍କ ଗୋଡ଼ ବି ଧରିଥିଲି, ସାର୍ ମୋତେ ଆପଣ ଜେଲ୍ ଟିକେ ପଠାନ୍ତୁ ସାର୍, ମୁଁ ଜେଲ୍ ଯିବା ପାଇଁ ଚାହୁଁଛି, ମୁଁ ଆଉ ଡରିବି ନାହିଁ ସାର୍, ମୁଁ ପାଟି ଖୋଲିବି। ଆଉ ଆପଣ ମୋତେ ମାରିଲେ କାହିଁ ସାର୍, ମୋ ମାଆକୁ ମାରିଲେ କାହିଁ ସାର୍? ତାର ମୋ ମୋବାଇଲ ବି ଛଡ଼େଇ ରଖିଥିଲେ। ମୋ ମୋବାଇଲର ଲକ୍ ଖୋଲିବା ପାଇଁ ASI Ajit Kumar Bariha ଆଉ SDPO Pradosh ପ୍ରଧାନ ମୋତେ ବହୁତ ଜବରଦସ୍ତ ବାଧ୍ୟ କରିଥିଲେ ମୋ ଲକ୍ ଖୋଲିବା ପାଇଁ।
ଲକ୍ ଖୋଲିଲେ କ'ଣ ହେଇଥାନ୍ତା?
ମୋର ଯାହା ଯାହା ଫୁଟେଜ୍ ଥିଲା ସବୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରିଥାନ୍ତେ। ମୁଁ ସେଇଟା ପାଇଁ ମୋ ଲକ୍ ଟୋଟାଲ୍ ଖୋଲି ନଥିଲି। ବହୁତ ଟର୍ଚର୍ କରିଥିଲେ, କିନ୍ତୁ ମୁଁ ଲକ୍ ଖୋଲି ନଥିଲି। ତାପରେ ମୋ ବୋଉର ମୋବାଇଲ ମଧ୍ୟ ମୋତେ ଆଣିକି
ଆଚ୍ଛା, ଯେତେବେଳେ ଆପଣଙ୍କୁ ମାଡ଼ ମାରୁଥିଲେ ସେ ସମୟରେ ଏଇ ଯୋଉ ବାଲି କଥା, ବାଲି ଚାଲାଣ କଥା, ସେସବୁ କିଛି କଥା କହୁଥିଲେ ନା କ'ଣ କହୁଥିଲେ? ଖାଲି ମାଡ଼ ମାରୁଥିଲେ?
ନାଇଁ, ସେସବୁ କଥା ମଧ୍ୟ କହିଲେ।
କହୁଥିଲେ?
କହିଲେ ତୁ ଯେଉଁ ବାଲି ଚାଲାଣ ବିଷୟରେ କଲୁ, ସେମାନେ ଜାଣିଛୁ ସେମାନେ କିଏ ପ୍ରଭାବଶାଳୀ ମାନେ ଅଛନ୍ତି, ତୁ ପାରିବୁନି ସେମାନଙ୍କ ସହିତ, ତୁ ପୋଲିସ ସାଙ୍ଗେ ଦୁଶ୍ମନ କରିପାରିବୁନୁ, ତୁ କାହା ସାଙ୍ଗେ ପାରିବୁନି, ଆଉ ତୋ ପିଠିରେ କେଉଁ ସାମ୍ବାଦିକ ପଡ଼ିବେ, କେଉଁ ନେତା ମନ୍ତ୍ରୀ ପଡ଼ିବେ, ସେଇଟା ମଧ୍ୟ ମୁଁ ଦେଖି ସେ ସମୟରେ ମଧ୍ୟ ଧମକ ଦିଆଯାଇଛି।
ସେ ସମୟରେ ବି ଧମକ ଦିଆଯାଇଛି?
ଏବେ ବି ଆପଣଙ୍କୁ ଜୀବନ ବିପଦ ଲାଗୁଛି?
ମୋତେ ବହୁତ ଡର ଲାଗୁଛି, ବିପଦ ଲାଗୁଛି। ବାରମ୍ବାର ଥାନା ବାଲା ରାତି ମୋ ଘର ଏବେ ମଧ୍ୟ ଆସୁଛନ୍ତି। ମୁଁ ଯେଉଁଦିନ କାଲି ପହରଦିନ ରାତିରେ ମୁଁ ଶୋଇଥିଲି ଜଣ ଛାତ ଉପରେ, ସେ ସମୟରେ ବି ଆସିକି ତାଙ୍କ ମୋ ଘର ରାଉଣ୍ଡ ମାରି ଯାଇଛନ୍ତି। ମୋତେ ମୋ ପ୍ରତି ବିପଦ ଅଛି। ମୋ ଘର, ମୋ ଭଉଣୀକୁ ମଧ୍ୟ ଆଜି ଏକ କଲ୍ ଆସିଥିଲା, ତାଙ୍କୁ ଧମକ ଦିଆଯାଇଥିଲା। ମୋତେ ଯେଉଁମାନେ ସହଯୋଗ କରୁଛନ୍ତି, ମୋତେ ସାହସ ଦେଉଛନ୍ତି, ସେମାନଙ୍କୁ ଧମକ ଦିଆଯାଉଛି। ମୋର ସ୍ତ୍ରୀକୁ ବି ଧମକ ଦିଆଯାଇଛି। ମୋ
ଏବେ ମାନବାଧିକାର କମିଶନ ଆସିଲା ପରେ କ'ଣ ଅନୁଭବ କରିଛନ୍ତି କି କମିଶନ ଆପଣଙ୍କ କଥା ଶୁଣିବେ?
ମୁଁ ତ ଆଶା ଆଉ ଭରସା ସହିତ ଆସିଛି। ଦୟାକରି ମୋତେ ଟିକେ ନ୍ୟାୟ ପ୍ରଦାନ କରନ୍ତୁ, ସେତିକି ଆଶା ନେଇ ଆସିଛି ମାଲକାନଗିରି ଜିଲ୍ଲାରୁ ଭୁବନେଶ୍ୱରକୁ। ବହୁତ କଷ୍ଟରେ ବସ୍ରେ ମଧ୍ୟ ମୁଁ ଡରି ଡରି, ମୁଁ ରାତିରେ ଶୋଇନାହିଁ ମଧ୍ୟ, ଖାଇନାହିଁ, ମୁଁ ଡରି ଡରି ଆସିଛି। ତ ସେଇଠି ମୋତେ ପ୍ରତ୍ୟେକ ଜାଗାରେ ମୋର ଜୀବନକୁ ବିପଦ ଅଛି। ଆଉ ଯେଉଁ ରହିଲେ ଡମ୍ବୁରୁ ବାଗ ମହୋଦୟ, ଆଉ ଯେଉଁ ରହିଲେ ଗୌର ବାଗ ମହୋଦୟ, ଟୁଟୁ ଛୋଟେଇ, ତ ସେମାନଙ୍କୁ ମଧ୍ୟ ମୋତେ ବହୁତ ଭୟ ରହିଅଛି। ସେମାନେ ଯେହେତୁ ପ୍ରଭାବଶାଳୀ ଗୁଣ୍ଡା ଜଣେ ଜଣେ, ତାଙ୍କ ନାଁରେ ବହୁତ କିଛି କେସ୍ ମଧ୍ୟ ଅଛି। ତାଙ୍କେ ମୋ ନାଁରେ ଆଲିଗେସନ୍ ମଧ୍ୟ ବହୁତ କିଛି କରିଛନ୍ତି।
ମାନେ ଆପଣଙ୍କୁ ବି ଫସେଇ ଦେଇପାରେ, ବିଭିନ୍ନ କେସ୍ରେ ଫସେଇ ଦେଇପାରନ୍ତି।
ଆଜ୍ଞା, ଯେତେବେଳେ କି କାଲି ଆମର ମାଲିକ ଫୋନ୍ କରିଥିଲେ SDPOଙ୍କୁ, ପଚାରିଥିଲେ କୌଣସି କେସ୍ ଅଛି କି, କେସ୍ ନାହିଁ କହିଥିଲେ। ତାପରେ ଆଉ ଥରେ କହିଥିଲେ କି ନାଇଁ, ତା ନାଁରେ କେସ୍ ଅଛି। ଯଦି ମୋ ନାଁରେ କୌଣସି କେସ୍ ଅଛି, ଆପଣ ସେ କେସ୍ଟିକୁ ଦେଖାନ୍ତୁ। ତ ଯେଉଁ ଜାଗାରେ ରହୁଛି ମାନେ କ୍ରିମିନାଲ, ହାର୍ଡ଼କୋର କ୍ରିମିନାଲ ହେଇଯାଉ କି ଗଞ୍ଜେଇ ବେପାରୀ, IIC ଖୁଲମ ଖୋଲା ସେଇ ବିକାଶ ମାରୱାଡ଼ି ଜଣେ ଅଛନ୍ତି, ତାଙ୍କୁ ବି ଲୁଚେଇଛନ୍ତି, ସେ ଜାଗାରେ ମଧ୍ୟ ଫେରାର କରାଇଛନ୍ତି। ମିଛ କେସ୍ରେ ବହୁତ ପିଲାକୁ ଇଏ କରାଇଛନ୍ତି। ଆମର ବି ଜଣେ ପ୍ରତିନିଧି ଭାଇଙ୍କୁ ମଧ୍ୟ ମିଛ କେସ୍ରେ ପଠାଇଛନ୍ତି।
କଥା ହେଉଛି କି ଯେତେବେଳେ ଇଏ ସାମ୍ବାଦିକ ଜଣକ ଖବର ସଂଗ୍ରହ କରୁଥିଲେ, ନିଜ ସୋସିଆଲ ମିଡ଼ିଆରେ ପକାଉଥିଲେ, ନିଜ ସଂସ୍ଥାର ସୋସିଆଲ ମିଡ଼ିଆରେ ପଡ଼ୁଥିଲା, ଅନେକ ଲୋକଙ୍କୁ ନିହାତି ଭୟ ଲାଗିଥିବ। କିନ୍ତୁ କଥାଟି ଆସୁଛି କି ପୁଲିସ ଥାର୍ଡ ଡିଗ୍ରୀ କେମିତି ଦେଲା, ପୁଲିସ ନିର୍ଯାତନା କେମିତି କଲା? ଯେତେବେଳେ ମାଲକାନଗିରିରେ ନିଜକୁ ଅସୁରକ୍ଷିତ ମଣୁ କରୁଛନ୍ତି, ସେତେବେଳେ ରାଜଧାନୀ ଭୁବନେଶ୍ୱରକୁ ଆସିଛନ୍ତି ସୁରକ୍ଷା ପାଇଁ, ମାନବାଧିକାର କମିଶନ ପାଖକୁ ଆସିଛନ୍ତି ସୁରକ୍ଷା ପାଇଁ କି ମୋତେ, ମୋ ପରିବାରକୁ, ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, କାରଣ ବିପଦ କୌଣସି ରୂପରେ ବି ଆସିପାରେ। ତାଙ୍କ ଉପରେ ବିପଦ ଅଛି, ଅନେକ ଧମକ ମଧ୍ୟ ପାଇଛନ୍ତି। ବୋଧେ କମିଶନ ଏ ଘଟଣାକୁ ଗୁରୁତ୍ୱ ସହିତ ନେବେ। କେବଳ କମିଶନ ନୁହଁ, ଯଦି ଏ ଖବର ପୁଲିସ ମୁଖ୍ୟାଳୟ ଯାଏଁ ପହଞ୍ଚୁଥିବ, ଯଦି ପୁଲିସ DGP ଶୁଣୁଥିବେ, ତେବେ ନିଶ୍ଚୟ ଏ ଘଟଣାର ତଦନ୍ତ ସଠିକ୍ ଭାବରେ ହେବ ଆଉ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।